ଯେନ୍ଟା କହୁଛନ୍ ଆମର ଏଇଟା ବଦନାମର ଗୋଟେ ଚାଲ ହେ, ବଦନାମ କରବାର ଲାଗି ଗୋଟେ ଚାଲ ହେ।
ଆଜ ଗୁରୁବାର ଆମେ ଅଛୁ ବରଗଡ଼ର ହଳଦୀପାଲି ଛକେ, ଯେନୁ କି କାଲଠାନୁ ସବୁ ଗାଡ଼ି ମୋଟର ମାନଙ୍କୁ ଅଟକା ଯାଇଛେ, ଯେନ୍ଟା କି ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏନୁ ପରିବହନ ଜାମ୍ କରାଯାଇଛେ, ପ୍ରାଇଭେଟ ଗାଡ଼ି ମାନଙ୍କୁ ଛଡ଼ା ଯାଉଛେ। ଯେନ୍ଟା କି ଆମେ ଆପଣଙ୍କୁ ଏଥିର ସିଧା ଚିତ୍ର ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ ଡ୍ରାଇଭର ମହାସଂଘ ତରଫରୁ ଏଇଟା କାଲଠାନୁ ତାଙ୍କର ବନ୍ଦ ଡାକରା ଅନୁସାରେ କାଲଠାନୁ ମାନେ ବନ୍ଦ ରଖିଛନ୍। ଆପଣ ଦେଖିପାରୁଥିବେ ଯେନ୍ଟା କି କାଲଠାନୁ ସେମାନେ ବସିଛନ୍ ଇନୁ ଟେଣ୍ଟ ଗାଡ଼ିକିରି। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିର ସିଧା ଚିତ୍ର ଦେଖାଉଛୁ। କାଲଠାନୁ ସେମାନେ ବସିଲେନ, ତାଙ୍କନୁ ଆମେ ମତାମତ ଦେମା। ସେ କାଲଠାନୁ ବସିଲା ପରେ ଆଜି ତାଙ୍କର କାଣା ରହିଛେ ପ୍ରତିକ୍ରିୟା। ଆଜ୍ଞା, ଆପଣ କାଲଠାନୁ ବସିଲେନ ଇନୁ, କାଣା କହିବେ ଆପଣ?
ସାର୍, କାଲିଠାନୁ ଆମେ ଆଜକେ 30 ଘଣ୍ଟା ପାଖାପାଖି ହେଇସାରିଲାନ ଅଲରେଡ଼ି, କିନ୍ତୁ କେନ୍ସି ଆଡ଼ୁ କିଛି ଆମକୁ ଇନଫର୍ମେସନ୍ ନେଇ ହେବାର ଥିଲା, ଆମର ଦାବି ପୂରଣ ହେଲା ବୋଲିକରି ବି ନେଇ କହିବାର ଥିଲା, କିଛି ଆଉ ଟାଇମ୍ ବାକି ଅଛି ବୋଲିକରି ସମସ୍ତେ କହୁଛନ୍, ଉପରୁ ବି ଆମର ଇନଫର୍ମେସନ୍ ହେଇଛେ। ଆଉ ଏବେ ରିସେଣ୍ଟଲି ଆମକୁ ପ୍ରଶାସନ ତରଫରୁ ଅନୁରୋଧ କରାହେଲା ଯେ କି ଆମର ଫଲ ଫ୍ରୁଟ୍ ଗାଡ଼ି ଯେନ୍ଟା ବି ଅଛେ ଜାମ୍ରେ ଆମେ ରଖିଥିଲୁ, ସେଟା ଛାଡ଼ବାର୍ ଲାଗି ଅନୁରୋଧ କରୁଛନ୍।
ରାତି ସାରା ଆପଣ ଆନ୍ଦୋଳନରେ ବସିଲେ, କାଣା କହିବେ? ରାତି ଜର୍ଣ୍ଣିଟା ଆପଣ କେନ୍ତା ରହିଲା, କାଣା କହିବେ?
ଭାଇ, ଯେ ବସୁଛେ ସେ ହିଁ ଜାଣିପାରବା ସେ ଜର୍ଣ୍ଣିଟା। ଆଉ ଏଇଟା ତ କଥାରେ କହିଲେ ବି କହି ନାଇଁ ପାରେ ମୁଇଁ, ଏତେ ମାନେ ଦୁଃଖଦାୟକ ଥିଲା ଯେନ୍ କିସମେ ଗୁଣିଆ ଚାବୁଥିଲେ କହିଲେ ସରେ। ବହୁତ ଭାଇ ମାନେ ଆମର ଇନ ତଲେ ଶୋଇକରି ବି ମାନେ ଆମେ ଧାରଣା ଦେଇଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେନ୍ ମାନେ ଆମର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହସନ୍, ସବେ କହୁଛନ୍ ଆଉ ସବୁଥିରେ ବି ଅଛନ୍, କିନ୍ତୁ ଡ୍ରାଇଭରର ଦୁଃଖ ବୁଝବାର୍ ଲାଗି ଏତେ ଡେରି, ଏତେ ଚିର ନିଦ୍ରାରେ ଶୋଇଛନ୍, ସେଟା ଭଗବାନକେ ହିଁ ଜଣା।
ଆଚ୍ଛା, ଆଜି ଆମେ ଦେଖବାର୍କେ ପାଇଲୁ ବରଗଡ଼ ଏସ୍ପି ଅଫିସ ସାମ୍ନାରେ ଓଡ଼ିଶା ମୋଟର ଚାଳକ ସଂଘ ହେଲେ କି ବରଗଡ଼ର ବସ୍ ମାଲିକ ସଂଘ ହେଲେ କି ବରଗଡ଼ର ଯେନ୍ ଟ୍ରକ୍ ମାଲିକ ସଂଘ ଅଛନ୍, ସମସ୍ତେ ସେନୁ ଯାଇକିରି ଠିଆ ହେଇଛନ୍। ଆଉ ସେମାନେ ତମର ଯାହା ତମେ ଫାଇନାଲ କରିଥିଲ, ଯେନ୍ଟାକି ତମେ ମାନେ ପ୍ଲାନ୍ କରିଥିଲ, ଇଟା ସବୁ ନା ହୁଏ, ଇଟା ସବୁ ହେବା, ବନ୍ଦ କେନ୍ କେନ୍ଟା କରବେ ଆଉ କେନ୍ କେନ୍ଟା ଚାଲୁ ରଖବେ, ଯେନ୍ ଆକାରେ କହିକିରି ଯେନ୍ଟାକି କରୁଥିଲେ ସେ ଆକାରରେ ଆପଣମାନେ ନା କରବାର ବୋଲିକିରି ସେମାନେ ଅଭିଯୋଗ ସେନୁ ନେଇକିରି ସେମାନେ ଏସ୍ପି ନିକି ପହଞ୍ଚିଛନ୍। ସେମାନେ କହୁଛନ୍ ତାଙ୍କର ଗାଡ଼ି ଅଟକେଇ ଦିଆଯାଉଛେ, ତାଙ୍କୁ ହଇରାଣ କରାଯାଉଛେ ବୋଲି ସେମାନେ ଅଭିଯୋଗ ଆଣିଛନ୍। ଆପଣ କାଣା କହିବେ ଏଇ ଉପରେ?
ସାର୍, ଆମର ପାର୍ଶ୍ୱରେ ବସିଛନ୍ ପୁଲିସ ପ୍ରଶାସନ ବି, ତ ସେମାନଙ୍କୁ ବି ପଚାରି ପାରବେ ଆପଣ। ଆମେ ସବୁ କିଛି କିସମେ କୋଅପରେଟ୍ କରୁଛୁ ଆମେ, ଆଉ କେନ୍ସିଟା ଆମେ ଇଏ ନାଇଁ କରବାର୍। ଆଉ ଆପଣଙ୍କୁ କହି ରଖୁଛେ, ଆମେ 15 ଦିନ ପହଲାନୁ ସବୁ ମାନେ ଆମର ମାଲିକମାନଙ୍କୁ, ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ହେଇଗଲା, ବସ୍ ମାଲିକ ସଂଘ ହେଇଗଲା, ଆଉ ବି ଯେତେ ସଂଘ ଅଛନ୍, ସବୁ ସଂଘମାନଙ୍କୁ ପତ୍ର ମାଧ୍ୟମରେ ଜଣେଇଥିଲୁ କି ଆମେ 15 ତାରିଖରୁ ଷ୍ଟ୍ରେଙ୍ଗ ଛାଡ଼ ଆନ୍ଦୋଳନ କରୁଛୁ।
ଆଚ୍ଛା, ସେମାନେ ଆଗରୁ ଆପଣଙ୍କୁ ସପୋର୍ଟ କରିଥିଲେ?
ହଁ, ସପୋର୍ଟ, ବିନା ସପୋର୍ଟରେ କେନ୍ତା ହେବା ସାର୍? ରିସିପ୍ଟ ଦେଇଛନ୍, ଆମର ପାଇଁ ରିସିପ୍ଟ ବି ଆଭେଲେବଲ୍ ଅଛି।
ଆଚ୍ଛା, ବର୍ତ୍ତମାନ ଫେର ତାଙ୍କୁ କାଣା ପ୍ରୋବ୍ଲେମ ହେଲା, ଆପଣଙ୍କୁ କାଣା ଲାଗୁଛି ସେମାନେ ଅଭିଯୋଗ କରୁଛନ୍?
ସାର୍, ଏଇଟା ଗୋଟେ ଷଡ଼ଯନ୍ତ୍ର ଭଳିଆ ମୋତେ ଲାଗୁଛି। ଆମ ଡ୍ରାଇଭର ସମାଜର ମାନେ ଉନ୍ନତି ଯେନ୍ ଆମେ ଚାହୁଁଛୁ, କିଛି ଗୋଷ୍ଠୀ ସେଟାକେ ଆମ ଡ୍ରାଇଭର ସମାଜ ଆଗକେ ଯୋଉ ବୋଲିକରି ନାଇଁ ଭାବବାର୍, ଆଉ ସେଟା ଅବରୋଧ କରବାର୍ ଲାଗି, କଣ୍ଠ ଅବରୋଧ କରବାର୍ ଲାଗି ଚାହୁଁଛନ୍ ସେମାନେ।
ଆଚ୍ଛା, ଯେନ୍ତାକି ଆପଣ କହୁଛନ୍ କି କଣ୍ଠ ଅବରୋଧ କରବାକେ ଚାହୁଁଛନ୍ ସେମାନେ, ବର୍ତ୍ତମାନ ଯେନ୍ ସେମାନେ ଅଭିଯୋଗ କରୁଛନ୍ ବୋଲେ ଆପଣ ତାଙ୍କର ସେ ଅଭିଯୋଗକେ ଖଣ୍ଡନ କରୁଛନ୍ କି?
ସିଓର ସାର୍, ଆମେ ଆପଣ ପୁରା ସିଧା ଚିତ୍ର ବି ଦେଖିପାରୁଥିବେ, ଫ୍ରୁଟ୍ ଗାଡ଼ି ବି ଛଡ଼ା ହଉଛେ, ତାର ସାଙ୍ଗେ ବସ୍ ଗୋଟେ ଡ୍ରାଇଭର ନାଇଁ ଚଲେ, ଡ୍ରାଇଭର ଧାରଣା ଦେଇଛେ, ଡ୍ରାଇଭର ଚଲାବା କେନୁ ଆଜ୍ଞା? ତ ସେ ବସ୍ ନାଇଁ ଚଲବା, ସେଟା ଆମେ ଦେଇ କେ ଆମର ଡ୍ରାଇଭର ତ ଧାରଣା ଦଉଛନ୍।
ତ କାଲଠାନୁ ଆପଣ ବସଲେନ, ଆଜି ଫେର 2 ନମ୍ବର ଦିନକେ ଆଲାନ, ଆପଣ ଆଗକେ କାଣା କାଣା ପ୍ଲାନ୍ କରୁଛନ୍, କାଣା କହିବେ?
ସାର୍, ସରକାର ନେ ଶୁଣବାର ତକ ଆମେ ଧାରଣା ନେଇ ଉଠୁ ଅନିର୍ଦ୍ଦିଷ୍ଟ କାଳ ଲାଗି। ଆମେ ସମସ୍ତଙ୍କୁ କୋଅପରେଟ୍ କରୁଛୁ, ସ୍କୁଲ କଲେଜ ଛାତ୍ରମାନେ ଯିବାର ଲାଗି ସେଟା ବି କରୁଛୁ, ଯେନ୍ସି ରୋଗୀ ପେସେଣ୍ଟ ବି ଯାଉଛେ ଯେନ୍ସି ବି ଗାଡ଼ିରେ ତାହାକେ ବି ଆମେ ଛାଡ଼ୁଛୁ, ସବୁ କିଛି ଆମେ କୋଅପରେଟ୍ କରୁଛୁ। ଆଉ ଏଇଟା ଯେନ୍ଟା କହୁଛନ୍ ଆମର ଏଇଟା ବଦନାମର ଗୋଟେ ଚାଲ ହେ, ବଦନାମ କରବାର ଲାଗି ଗୋଟେ ଚାଲ ହେ।
ବହୁତ ବହୁତ ଧନ୍ୟବାଦ ଆମକୁ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ଡ୍ରାଇଭର ମହାସଂଘର ଯେନ୍ ପ୍ରେସିଡେଣ୍ଟ ଅଛନ୍, ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ ନୀଲାମ୍ବର ଆଜ୍ଞା ନିଜର ମତାମତ ଦଉଥିଲେ। ସେ କହୁଥିଲେ ଏଇଥିର ପଛେ ଗୋଟେ କିଛି ଷଡ଼ଯନ୍ତ୍ର ହେଇପାରେ ବୋଲିକିରି ସେ ନିଜର ମତରେ କହୁଥିଲେ। ସେମାନେ ଯେନ୍ ଯାହା ବି ଅଭିଯୋଗ କରୁଛନ୍, ସେ ଅଭିଯୋଗକେ ସେ ଖଣ୍ଡନ କରୁଛନ୍। ବର୍ତ୍ତମାନ ଦେଖବାକେ ରହିଲା ଇ ଉପରେ ଜିଲ୍ଲା ପ୍ରଶାସନ କେନ୍ ଭଳି ଆକ୍ସନ ନେଉଛି। ବରଗଡ଼ ହଳଦୀପାଲି ଛକରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।